Hello friends, welcome to our channel Pradeep GK Point. ତ ଫ୍ରେଣ୍ଡସ୍ ମାନେ, ତ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ରିଲେଟେଡ଼୍ ଏଇ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର୍ ହେବ। କାଲି ଯେଉଁ ଅପଡ଼େଟ୍ ଆସିଲା ତା ବିଷୟରେ, ରେଜଲ୍ଟ ବିଷୟରେ, କଟଅଫ୍ ବିଷୟରେ ସବୁ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର୍ ହେବ। ତାପରେ ବି ସାଙ୍ଗମାନେ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ କଟଅଫ୍ କମ୍ ଯିବ। ତ ସାଙ୍ଗମାନେ, ଏଇଟା ସିଓର, ଫରେଷ୍ଟ ଗାର୍ଡ଼ କଟଅଫ୍ କମ୍ ଯିବ। ତ ଫରେଷ୍ଟ ଗାର୍ଡ଼ କଟଅଫ୍ କମ୍ ଯାଇପାରେ, ଏଇଟା ଆପଣମାନେ ସିଓର ହୁଅନ୍ତୁ। ତ ଆପଣମାନେ ଯେଉଁ ଡିମୋଟିଭେଟ୍ ହେଉଛନ୍ତି କାଲିକାର ଫରେଷ୍ଟ ଗାର୍ଡ଼ ଅପଡ଼େଟ୍କୁ ଦେଖିକି, ଏତେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଛନ୍ତି, ସେଥିପାଇଁ ଡିମୋଟିଭେଟ୍ ହୁଅନ୍ତୁନି ସାଙ୍ଗମାନେ। ଆପଣମାନେ ଯେମିତି ପ୍ରାକ୍ଟିସ୍ କରୁଥିଲେ, ତ ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। ପ୍ରାକ୍ଟିସ୍ କୁଆଡ଼େ ଯିବନି, ସେଇଟା OSBIRବିରେ କାମ ଦେବ ସାଙ୍ଗମାନେ। ଫରେଷ୍ଟ ଗାର୍ଡ଼ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ମୋର ତ ଏତିକି ମାର୍କ ଅଛି, ହେବନି, ସେଇଟା ଭୁଲ ଧାରଣା। ଆପଣମାନେ କେହି ବି, ଯେହେତୁ ଏଜ୍ ଟିକେ ହାଇ ଥିଲା, ତ ସାଙ୍ଗମାନେ, ବହୁତ ପିଲା ତ ଆପ୍ଲାଏ କରିବେ। ତ ଯେହେତୁ ଏଜ୍ ଆପଣମାନଙ୍କର ଅଧିକ ଓଭର ଏଜ୍ ଥିଲା, ତ ସାଙ୍ଗମାନେ, ସେଇ ହିସାବରେ ତ ପିଲାମାନେ ଆପ୍ଲାଏ କରିବେ ନା। ତ 18ରୁ 24 ହେଇନି ଯେ ପିଲାମାନେ କମ୍ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଫାୟାରମ୍ୟାନ୍ରେ ଦେଖନ୍ତୁ, ପାଖାପାଖି କେତେ 1.5 ଲକ୍ଷ ଭଳି, 1.5 ଲକ୍ଷ ପ୍ଲସ୍ ପିଲା ଆପ୍ଲାଏ କରିଥିବେ। ଯେହେତୁ ଟିକେ ଫାୟାରମ୍ୟାନ୍ ଫିଜିକାଲ ପୋଷ୍ଟ ରହୁଛି, ଡିଫେନ୍ସ ପୋଷ୍ଟ ରହୁଛି, ସେଥିପାଇଁ ପିଲା ଟିକେ କମ୍ ଆପ୍ଲାଏ କରିଥିଲେ। ତ ସେଇ ଏଜ୍ ଅନୁସାରେ, ଯେହେତୁ ଏଇଟା ଏଜ୍ ରିଲାକ୍ସେସନ୍ ଅଧିକା ଅଛି, ତ ସେଇ ମାତ୍ରାରେ ଅଧିକା ପିଲା ବି ଆପ୍ଲାଏ କରିବେ। ତ ସାଙ୍ଗମାନେ, ତା ନେଇକି ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁନି। ଫରେଷ୍ଟ ଗାର୍ଡ଼ କଟଅଫ୍ କମ୍ ଯିବ। କ'ଣ ପାଇଁ କମ୍ ଯିବ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ରେଜଲ୍ଟ କେବେ ଆସିବ, ତ ଫିଜିକାଲ୍ କେବେ, ତ ଏଇସବୁ ସିଫ୍ଟରେ କଟଅଫ୍ ଟିକେ ହାଇ ଯାଇପାରେ, କେଉଁ କେଉଁ ସିଫ୍ଟରେ, ମୁଁ ସେଇଟା ଆପଣମାନଙ୍କ ସହିତ କମ୍ପ୍ଲିଟ୍ ଡିସ୍କସନ୍ କରିବି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଫୁଲ୍ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ସାଙ୍ଗମାନେ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ତ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଗୋଟେ ଜିନିଷକୁ ଦେଖିକି ଆପଣମାନଙ୍କ ମନରେ କାଲିଠୁ ଡାଉଟ୍ ଦେ, ମୁଁ ଫିଜିକାଲ୍ କରିବି କି କରିବିନି। ତ ଆପଣମାନେ ଏଇଟାକୁ ଦେଖିକି ଆପଣମାନେ ବହୁତ ସାରା ପିଲା, ବହୁତ ଭାଇ ଭଉଣୀମାନେ ଟେନସନ୍ ହେଇଯାଉଛନ୍ତି କି ଏତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ଆମର ନାଁ ଆସିବ ତ ମେରିଟ୍ରେ, ଫିଜିକାଲ୍ ମେରିଟ୍ରେ ଆମର ନାଁ ଆସିବ କି ନାହିଁ? ତ ଆମେ ଆସିଲେ ଫିଜିକାଲ୍ କରିବୁ, ଆଉ ଏବେ ଫିଜିକାଲ୍ କରିବୁନି, ଖାଲି ଟାଇମ୍ ୱେଷ୍ଟ କରିବୁ। ଏଇଟା ସବୁ ଆପଣମାନେ ଯେଉଁ ଭାବୁଛନ୍ତି, ତ ଆପଣମାନେ ଭୁଲ ଭାବୁଛନ୍ତି ସାଙ୍ଗମାନେ। ତ କ୍ୟାଣ୍ଡିଡେଟ୍ ସବୁ ଏକ୍ଜାମ୍ରେ ସେମିତି ଆପ୍ଲାଏ କରନ୍ତି। ସିରିୟସ୍ କ୍ୟାଣ୍ଡିଡେଟ୍ ବହୁତ କିଛି କମ୍ ଥାଆନ୍ତି। ତ ଏମିତି ତ ଏକ୍ଜାମ୍ ବାହାରିଲେ ବହୁତ ପିଲା ଆପ୍ଲାଏ କରିଦିଅନ୍ତି। ଆପଣମାନେ ସେଇଟାକୁ ଭାବନ୍ତୁନି। ଆପଣମାନେ ଦେଖନ୍ତୁ, ଫାୟାରମ୍ୟାନ୍ରେ ଆପଣମାନଙ୍କର କେତେ ପିଲା ଆପ୍ଲାଏ କରିଥିଲେ? ଫାୟାରମ୍ୟାନ୍ରେ ପାଖାପାଖି 1.5 ଲକ୍ଷ ପ୍ଲସ୍ ପିଲା ଆପ୍ଲାଏ କରିଥିଲେ। ଆପଣମାନଙ୍କର କଟଅଫ୍ କେତେ 100ରୁ ଗଲା? ଜେନେରାଲ କଟଅଫ୍ 74 ପ୍ଲସ୍ ଗଲା, 74 ପ୍ଲସ୍ ଗଲା। ତ ଆପଣମାନେ ଭାବନ୍ତୁ ସେଇଭଳିଆ। ତ ପିଲା ଯେହେତୁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅଧିକ ଟିକେ ଥିଲା, ତ ସେଥିପାଇଁ ପିଲା ବହୁତ ଆପ୍ଲାଏ କରିଥିଲେ ସାଙ୍ଗମାନେ। ତ ପିଲା ତ ଆପ୍ଲାଏ କରିବେ ନା। ତ ପିଲାଙ୍କ ଠାଇ ଆପଣମାନଙ୍କର କିଛି ସମ୍ପର୍କ ନାହିଁ। ଆପଣମାନେ 4 ଲକ୍ଷ ପିଲାଙ୍କ ଭିତରେ ଆପଣମାନେ ଫାଇଟ୍ କରିବେନି। ତ ଆପଣମାନେ ଏଇଟା ଭାବିକି ରଖନ୍ତୁ, ସିରିୟସ୍ କ୍ୟାଣ୍ଡିଡେଟ୍ କେତେ ଅଛନ୍ତି, ସେଇଟା ତାଙ୍କରି ମଧ୍ୟରେ ଆପଣମାନଙ୍କର ଫାଇଟ୍ ହେବ। 4 ଲକ୍ଷ ପିଲା ଆପ୍ଲାଏ କରିଦେବେ, ସମସ୍ତେ କ'ଣ ପ୍ରିପେୟାର ହେଉଛନ୍ତି କି? 4 ଲକ୍ଷ ପିଲା, 4 ଲକ୍ଷ ପିଲା ପ୍ରିପେୟାର ହେଉଛନ୍ତି, ପକାଇ ଦେଇଛନ୍ତି। 4 ଲକ୍ଷରୁ କିଛି ପିଲା ଏକ୍ଜାମ୍ ଆଟେଣ୍ଡ କରିନଥିବେ। ତ ମୋ ଜାଣିବା ଭିତରେ ମୋ ସାଙ୍ଗମାନେ ତ କେତେ ପିଲା ଏକ୍ଜାମ୍ ଆଟେଣ୍ଡ କରିନାହାନ୍ତି। ତ ଏକ୍ଜାମ୍ କିଛି ବହୁତ ପିଲା ଏକ୍ଜାମ୍ ଆଟେଣ୍ଡ କରିନାହାନ୍ତି। ପାଖାପାଖି 50,000 ଭଳିଆ ପିଲା ଏକ୍ଜାମ୍ ଆଟେଣ୍ଡ କରିନାହାନ୍ତି। ଆପଣମାନେ ସିଫ୍ଟରେ ସବୁ ଦେଖିପାରୁଥିବେ, ସିଟ୍ ସବୁ ଫାଙ୍କା ରହୁଥିବ। ତ ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ। ତ ସପୋଜ ମାନିକି ଚାଲନ୍ତୁ କି 3 ଲକ୍ଷ, 3.5 ଲକ୍ଷ ପିଲା ଫିଜିକାଲ୍ ଆଟେଣ୍ଡ କରିଛନ୍ତି। 3.5 ଲକ୍ଷ ପିଲା, ତ 4 ଲକ୍ଷ ପିଲା ଆପଣମାନଙ୍କର ଦେଇଛି। ଆପଣ ମାନିକି ଚାଲିବେ କି 3.5 ଲକ୍ଷ ପିଲା ଆପଣମାନଙ୍କର ଫିଜିକାଲ୍ ଆଟେଣ୍ଡ କରିଛନ୍ତି। ତ 3.5 ଲକ୍ଷ ପିଲାରୁ କଟଅଫ୍ ହାଇ ଯିବାର କ'ଣ, ହାଇ ଯିବନି ବୋଲି ମୁଁ କ'ଣ ପାଇଁ କହୁଛି? ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଜୁନିୟର ଟିଚର ଆପଣମାନେ 20,000 ପିଲା, 20,000 ମାନେ 18,000 ପିଲା ଆପଣମାନଙ୍କର, 18,000 ପିଲା ଆପଣମାନଙ୍କର ବାଦ ପଡ଼ିଗଲେ। 18,000 ପିଲା ତ ନିହାତି ଏଇ 18,000 ପିଲା ଫାୟାରମ୍ୟାନ୍ରେ, ତ ଫାୟାରମ୍ୟାନ୍ ନା ସରି, ଫରେଷ୍ଟରରେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏଲ୍ଆଇରେ ତ ଭଲ ମାର୍କ ରଖିଥିବେ ନିହାତି ନିହାତି, ତ 100 ପ୍ଲସ୍ ସ୍କୋର କରିଥିବେ, କାହିଁକିନା ସେମାନେ ଜୁନିୟର ଟିଚରରେ ସେଇଭଳିଆ ପ୍ରିପେୟାର କରୁଥିଲେ। ତ ଯେହେତୁ ଜୁନିୟର ଟିଚରରେ ସେମାନଙ୍କର ଟିକେ ଡିଲେ ହେଲା, ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ବି ସେମିତି ଫୋକସ୍ କରିଥିବେ। ଯେହେତୁ ଆପଣମାନଙ୍କର ଆଗେ ଗୋଟେ ଜବ୍ ଦରକାର, ସିଏ ଯେଉଁ ଜବ୍ ହେଉ, ଜୁନିୟର ଟିଚର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଗୋଟେ ମାନେ ଆପଣମାନଙ୍କର ଗୋଟେ ସେଟେଲ୍ ହେଇଗଲେ ତାପରେ ଆପଣମାନେ ନିଜ ପସନ୍ଦର ଜବ୍ ବି କରିପାରିବେ। ତ ଆମେ ଗୋଟେ ଜବ୍ରେ ରହିକି ଅଲଗା ଜବ୍ ବି ଟ୍ରାଏ କରିପାରିବେ ସାଙ୍ଗମାନେ।
ତ ସେମାନେ କ୍ୟାଣ୍ଡିଡେଟ୍ ଯଦି ବାଦ ପଡ଼ିଯିବେ, ପାଖାପାଖି ଆପଣମାନଙ୍କର କେତେ ପିଲା ଆପଣମାନଙ୍କର ଫିଜିକାଲ୍ ପାଇଁ, ପିଇଟି ପାଇଁ ଡକାଯିବ? ପାଖାପାଖି 8100 ଭଳିଆ ପିଲା ଆପଣମାନଙ୍କର ପିଇଟି ପାଇଁ ଡକାଯିବ। ତ ପିଇଟି ପାଇଁ ଯେହେତୁ 8100 ଭଳିଆ ପିଲା ଡକାଯିବ, ତ ଏମାନେ ନିହାତି ମାନେ ଲଗଭଗ ତ ଭଲ ମାର୍କ ରଖିଥିବେ ସମସ୍ତେ। ଏମାନେ ଯଦି ବାଦ ପଡ଼ିଯିବେ, ତ ଆପଣମାନେ ଭାବନ୍ତୁନି ଯେ 3.5 ଲକ୍ଷ ପିଲାରୁ 3.5 ଲକ୍ଷ ପିଲା ପଢ଼ୁଛନ୍ତି। ପାଖାପାଖି ବହୁତ କମ୍ ପିଲା ସିରିୟସଲି ପ୍ରିପେୟାର କରୁଛନ୍ତି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପଢ଼ୁଛନ୍ତି। ସମସ୍ତେ ତ 8 ଘଣ୍ଟା, 10 ଘଣ୍ଟା ପଢ଼ୁନାହାନ୍ତି ନା। ତ ସେଇ ହିସାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ, କଟଅଫ୍ ସାଙ୍ଗମାନେ ଟିକେ କମ୍ ଯିବ। ସାଙ୍ଗମାନେ, ଲୋ କଟଅଫ୍ ଟିକେ ଯିବ, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବହୁତ ସାରା ଜବ୍ ହେଇସାରିଲାଣି, ଜବ୍ ମାନେ ବହୁତ ସାରା ଚାକିରି ଯାଇସାରିଲାଣି ଆପଣମାନଙ୍କର, ବହୁତ ସାରା ପିଲା ବି ଜବ୍ ପାଇସାରିଲେଣି। ଆଉ ମାନେ ଭଲ ଯେଉଁମାନେ ଟିକେ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଆଗେ ଆଗେ ଚାକିରି ହେଇଯାଉଛି। ତ ଆଉ କମ୍ପିଟିସନ୍ ଟିକେ ହାଇ ରହିବନି ମୋ ମତରେ। ତ ଆପଣମାନଙ୍କର ଫିଜିକାଲ୍ ଯେଉଁ ବନ୍ଦ କରୁଛନ୍ତି, ଆପଣମାନେ ଫିଜିକାଲ୍ ବନ୍ଦ କରନ୍ତୁନି, କଣ୍ଟିନ୍ୟୁଟି ରଖନ୍ତୁ। ସାଙ୍ଗମାନେ, କେଉଁ କେଉଁ ସିଫ୍ଟରେ ଟିକେ ହାଇ ଯାଇପାରେ ସାଙ୍ଗମାନେ? ଫାଷ୍ଟ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଗଲା, ତ ସେଇ ସିଫ୍ଟ ମାନଙ୍କର ଟିକେ କଟଅଫ୍ ହାଇ ଯାଇପାରେ ସାଙ୍ଗମାନେ। ଯେହେତୁ କୋଶ୍ଚିନ୍ ଲେବୁଲ୍ ଟିକେ ମାନେ ଇଜି ତ ନୁହେଁ, ଟିକେ ମାନେ ଇଜି ଟୁ ଟିକେ ମଡରେଟ୍ ଥିଲା, ତ ସେମାନଙ୍କର କଟଅଫ୍ ଟିକେ ଅଧିକ ଯାଇପାରେ ସେମାନଙ୍କ ସିଫ୍ଟରେ। ସିଫ୍ଟ ଅନୁସାରେ କଟଅଫ୍ କାଉଣ୍ଟ କରାଯିବ ନା। ତ ଆପଣମାନଙ୍କର ଯେଉଁ ମେରେ ଏକ୍ଜାମ୍ ଯେଉଁ ସିଫ୍ଟ ଗୁଡ଼ାକ ହେଲା, ମୋ ସିଫ୍ଟରେ ତ କୋଶ୍ଚିନ୍ ଲେବୁଲ୍ ଏତେ ବି ଇଜି ନଥିଲା, ମଡରେଟ୍ ଲେବୁଲ୍ ଥିଲା। ହାର୍ଡ଼ ବି ନଥିଲା, କିନ୍ତୁ ଇଜି ବି ନଥିଲା ସାଙ୍ଗମାନେ। ତ ଇଜି ବି କହିପାରିବାନି ଆମେ। ତ ଏଇ ଯେଉଁ ଫାଷ୍ଟ ସିଫ୍ଟ ଗୁଡ଼ାକ ଟିକେ ଟିକେ କଟଅଫ୍ ଟିକେ ହାଇ ଯାଇପାରେ ତାଙ୍କ ସିଫ୍ଟ ଅନୁସାରେ, ତ ରୋ ସ୍କୋର ଅନୁସାରେ। ତ ଏଇଟା ସବୁ ଆପଣମାନଙ୍କୁ ଇନଫର୍ମେସନ୍ ଥିଲା। ଆପଣମାନଙ୍କ ରେଜଲ୍ଟ ଜୁଲାଇରେ ଆସିବାର ପସିବିଲିଟି ଫୁଲ୍ ଫୁଲ୍ ରହୁଛି ସାଙ୍ଗମାନେ। ତ ଆପଣମାନଙ୍କର ଅଗଷ୍ଟରେ ଫିଜିକାଲ୍ ହେବାର ପସିବିଲିଟି ରହୁଛି। ଜୁଲାଇରେ ଯେଉଁ ଫିଜିକାଲ୍ ହେବାର ଦେଇଛି ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ, ତ ସେଇଟା କେତେ ଦୂର ସତ? ତ ମୁଁ ମନେ କରୁନି କି ଜୁଲାଇରେ ହେବ ବୋଲି ଫିଜିକାଲ୍। ଆପଣମାନେ ଦେଖନ୍ତୁ, ତ ଆପଣମାନଙ୍କର ଏଯାଏଁ ରେଜଲ୍ଟ ଆସିନି, ଜୁଲାଇରେ ଫିଜିକାଲ୍ କେମିତି ଆଉ କଣ୍ଡକ୍ଟ କରାଯିବ? ତ ଆପଣମାନେ ସେଇଟା ଭାବନ୍ତୁ। ତ ଏଇଟା ନେଇକି ଆପଣମାନେ କେବେ ବି ଟେନସନ୍ ହୁଅନ୍ତୁନି କି 4,18,000 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ୟା ପାଇଁ କେବେ ବି ୱରିଡ୍ ହୁଅନ୍ତୁନି। ଯେଉଁଭଳିଆ ଫିଜିକାଲ୍ କଣ୍ଟିନ୍ୟୁ କରୁଥିଲେ କରନ୍ତୁ, ପଢ଼ାପଢ଼ି ଯେଉଁଭଳିଆ କରୁଥିଲେ କରନ୍ତୁ। ଆର୍ଆଇ ଏକ୍ଜାମ୍ ପାଇଁ, ଆର୍ଆଇରେ ବି ସେମିତି 5 ଲକ୍ଷ ପ୍ଲସ୍, 5.5 ଲକ୍ଷ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। ତା ପାଇଁ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁନି। ତ ଯେତେ ପିଲା ଆପ୍ଲାଏ କରନ୍ତୁ, ଆପଣମାନେ ଯେଉଁଭଳିଆ ବେଷ୍ଟ ଦେବେ, ଆପଣମାନେ ସେଇଭଳିଆ ଚାକିରି କରିବେ। ତ ତା ପାଇଁ କେହି ବି ୱରିଡ୍ ହୁଅନ୍ତୁନି। ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତ ଆପଣମାନଙ୍କୁ କିଛି ଯଦି ମୋଟିଭେଟ୍ ହେଇଛନ୍ତି, ତ ଫ୍ରେଣ୍ଡ ସର୍କଲରେ ନିହାତି ନିହାତି ସେୟାର କରିବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ thank you, Jay Jagannath.